ଓଡ଼ିଶାର ବ୍ୟାସକ୍ଷେତ୍ର କେଉଁଠି ଅବସ୍ଥିତ? Option A Cuttack, B Balasore, C Bhubaneswar, D Rourkela. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ରାଉରକେଲା। ଓଡ଼ିଶାର ବୀଣା କ୍ଷେତ୍ର କେଉଁଠି ଅବସ୍ଥିତ? Option A Jagatsinghpur, B Balasore, C Nabarangpur, D Cuttack. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଜଗତସିଂହପୁର। ଓଡ଼ିଶାର ଶାବର କ୍ଷେତ୍ର କେଉଁଠି ଅବସ୍ଥିତ? Option A Bhanjanagar, B Cuttack, C Phulbani, D Koraput. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କୋରାପୁଟ। ଓଡ଼ିଶାର ଧଳା ପାଗୋଡ଼ା କାହାକୁ କୁହାଯାଏ? ଅପସନ୍ ଏ ଧବଳେଶ୍ୱର ମନ୍ଦିର, ବି ପୁରୀର ଜଗନ୍ନାଥ ମନ୍ଦିର, ସି କୋଣାର୍କର ସୂର୍ଯ୍ୟ ମନ୍ଦିର, ଡି ଲିଙ୍ଗରାଜ ମନ୍ଦିର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପୁରୀର ଜଗନ୍ନାଥ ମନ୍ଦିର। ଓଡ଼ିଶାର କଳା ପାଗୋଡ଼ା କାହାକୁ କୁହାଯାଏ? ଅପସନ୍ ଏ ଧବଳେଶ୍ୱର ମନ୍ଦିର, ବି ଜଗନ୍ନାଥ ମନ୍ଦିର, ସି କୋଣାର୍କର ସୂର୍ଯ୍ୟ ମନ୍ଦିର, ଡି ଲିଙ୍ଗରାଜ ମନ୍ଦିର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କୋଣାର୍କର ସୂର୍ଯ୍ୟ ମନ୍ଦିର।